Hey everyone, good morning. ଆଜି ଆମେ ଆସିଛୁ ଡଗରା, ମାନେ ମୋ ପିଉସୀ ନୁହଁ, ମୋ ବାପାଙ୍କ ପିଉସୀଙ୍କ ଘରକୁ।
ଦେଖ।
ହେ, ଆଳୁ ବାଲା କେତେ ସାରା ଦେଖନ୍ତୁ, ଆଳୁ ଗଛ ଲଗା ହେଇଛି। ଏଇଟା ଲଗେଇଛନ୍ତି କକା କାକି ଲଗେଇଛନ୍ତି। ଏପଟେ ସୋରିଷ ଗଛ। ଏଇଟା ଆଳୁ, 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 ଆଳୁ ହିଁ ଆଳୁ। ସିଏ ଆଳୁ ବାହାର କରୁଛି ସବୁ ଖୋଳିକି। ମୁଁ କେବେ ଆଳୁ ଗଛ ଦେଖିନଥିଲି, ମାନେ ଜାଣିଛି ଯେ ଆଳୁ ଗଛ ହୁଏ, ମାନେ ମୁଁ ନିଜେ କେବେ ଦେଖିନି। ଏୟାରେ ତଳେ ଖୋଳିବି ନା?
ରୁ ରୁ ନା, ତା ତଳେ ନୁହେଁ।
ଆଉ?
ଏଇଟା ଖାଲି ଏଇଠି ସାଇଡ୍ କରି ରଖିଦିଏ। ଏଇଠି ଖୋଳ, ଏଇଠି ଖୋଳ, ଏଇଠି ବାହାରିବ ବାହାରି।
କାହିଁକି?
ରୁହ ରୁହ।
ହେଇ ମା, କେତେ ବଡ଼ ଆଳୁ ବାଲା ବି।
ଏଇଠି ବାହାରି।
ମାନେ ଗୋଟେ ଇଏରେ ବହୁତ ସାରା ବାହାରିଛି ନା? ମା, କେତେ ବଡ଼ ବଡ଼ ଆଳୁ! ଏଇଟା ନୂଆ ଆଳୁ ବୋଧେ। ଆଉ ଖୋଳାନି, ଗାଳି ଶୁଣିବୁ ନହେଲେ।
କିଛି ହବନି, କିଛି କିଛି ହବନି।
ଖୋଳି ଦେଇଛି।
ଆ ଏ।
ଦେଖି, କେତେ ଆଳୁ ବାହାରିଲା ଦେଖି। ହେ ଏଭ୍ରିୱାନ୍, ଆମେ ଆଜି ଆସିଛୁ ଗୋଟେ ଜାଗାକୁ। କେଉଁ ଜାଗାକୁ ଆସିଛୁ ମୁଁ ଦେଖାଉଛି। ମୁଁ କେବେ ଆସିନି ବାକି ଏ ଜାଗାକୁ।
ହ୍ୟାଲୋ।
ୱାଓ, କେତେ ସୁନ୍ଦର ଜାଗା! ମୋତେ ସୁଇଟି ନ ନେଇକି ଆସିଥିଲେ ଏଇଟା ମୁଁ ପୁରା ମିସ୍ କରିଦେଇଥାନ୍ତି। ମୁଁ ତ ଫାଷ୍ଟ ଭାବିଥିଲି କି ଯିବି ଆମର ଯେଉଁ ନର୍ମାଲି ଆମେ ଯାଉ ଯେଉଁ ସି ବିଚ୍, ଆମର ଡଗରା ସି ବିଚ୍ ଯିବି ବୋଲି ଭାବିଥିଲି। ସେ କହିଲା, ଦିଦି ଚାଲ ଚୌମୁଖ ଯିବା, ସେଇଠି ଗୋଟେ ନୂଆ ହେଇଛି, ସେଠି ବୁଲି ଆସିବ, ତମେ ଯାଇନ ଜମା ବି। ମୁଁ ଆସିଲି, କେତେ ସୁନ୍ଦର ସୁନ୍ଦର ଫୁଲ, କେତେ ସୁନ୍ଦର ସଜେଇଛନ୍ତି। ୱାଓ, ମସ୍ତ ହେଇଛି ଜାଗାଟା, ମନ ଖୁସି ହେଇଗଲା ଦେଖିକି। ସନ୍ଧ୍ୟା ଟାଇମ୍ରେ ଏଇଟା ଖୋଲା ରୁହେ ନା ନାଇଁ? ଆସନ୍ତି ଲୋକ, ଆସୁଥିବେ ନା? ଆହୁରି ଭିଡ଼ ନା? ଲାଇଟ୍ ଫାଇଟ୍ ଲାଗିଛି ନା, ଭଲ ଭଲ ଲାଗୁଥିବ। ବହୁତ ସୁନ୍ଦର ଜାଗା, ମୋତେ ବହୁତ ଭଲ ଲାଗୁଛି। ଖାସ କରିକି ମୋତେ ତ ଫୁଲ ଜାଣିଛନ୍ତି ଆପଣମାନେ କେତେ ପସନ୍ଦ, ତ ଫୁଲ ସବୁଆଡ଼େ ହେଲା ବେଳକୁ ମୋତେ ଭାରି ବଢ଼ିଆ ଲାଗୁଛି। Happy, happy, happy.
ଗୋଟେ ପାଖକୁ ହେଲା, ପାଖକୁ ଉଠିବ ବଡ଼।
ଏଠି ଖାଲି ଝାଉଁ ଗଛ ହିଁ ଝାଉଁ ଗଛ, ଆଉ ଏପଟେ ସବୁ ସଜା ହେଇଛି ଆଉ ଫଟୋ ଫଟୋ ଉଠେଇବା ଲାଗି। କିଏ ଭଗବାନ!
ଚାଲ ନା।
ନା, ଅପା ଯିବନି।
ସେଇଠି ଯାଅ, ପୁରା ଗାର୍ଡ।
କେତେ ପ୍ରକାର ଫୁଲ ଖାଲି ଦେଖିବେ। ଧୂଳି ଜମା ହାତ ଲଗେଇତେ ମନା କରୁଛନ୍ତି ବାବା।
ଗାଈର।
ତ ଆମେ ମିନି ପାର୍କ ବୁଲାବୁଲି କରିସାରିକି ଆମେ ଯାଉଛୁ ଏବେ। କୋଉଠି ଯାଉଛେ କହ?
Sea beach.
ମୁହଁ ଦେଖେଇକି କହିବୁ ଏଥର। ଯାଉଛୁ ସି ବିଚ୍। ନାହାନ୍ତି, ଖାଲି ଜିଦି ମୋହରି ପାଇଁ ଖାଲି ଆସିଛୁ ଆମେ ଏଇଠିକି। ଏଠିକି ଆସିବା ପ୍ଲାନ୍ ବିଲକୁଲ ହେଇନଥିଲା। ଆମେ ମନ୍ଦିର, ନର୍ମାଲି ମନ୍ଦିର ଯାଇଥିଲୁ ଆମେ। ଦେଖନ୍ତୁ, ସିନ୍ଦୁର ଲଗେଇଛି। ହଠାତ୍ ପ୍ଲାନ୍ ହେଲା, ଇଚ୍ଛା ହେଲା। ମୁଁ କହୁଥିଲି କି କାଲି ଯିବା ବୋଲି ସି ବିଚ୍ ଡଗରା। ତାପରେ ଖାଲି ମାନେ କହିଲେ ବୋଲି ଚାଲ, ସେଠି ଗୋଟେ ଛୋଟ ପାର୍କଟେ ହେଇଛି, ବୁଲାବୁଲି କରିକି ସି ବିଚ୍ ବୁଲିକି ଆସିବା ବୋଲି ଯାଉଛୁ। ଆଉ ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି ପୁରା ରେଡ଼ି, ପୁରା ପାଣି ଭିତରକୁ ଯିବା ପାଇଁ। ଏ ଭାଇ, ମୁଁ ଚାଲି ପାରୁନି ହିଲ୍ଟା ପିନ୍ଧିଛି ବୋଲି। ଓହୋ, ଥକେଇ ରେ ବାବା। ଏଇଠି ଚପଲଟା ଖୋଲି ଦିଅ ସମସ୍ତେ, ଏଇ ସାଇଡ଼କୁ ରଖିଦିଅ। ଆରେ, ଗାଧେଇବା ପାଇଁ ବଢ଼ିଆ ହେଇଛି ତ, ଗାଧେଇବା ପାଇଁ ବଢ଼ିଆ ହେଇଛି।
ଏଠି ଗାଧିବନି, ଆମ ଡଗରା ସି ବିଚ୍।
ହଁ, ସେଠି ତ ଗାଧାଇ ମୁଁ ଆସିଲେ ନର୍ମାଲି।
ଭଲ ନୁହେଁ, ଏଠି ପୁରା ଗହିରା ଏଠି।
ହଁ କି?
ଟାଣି ଚାଲିବ।
ଏହି ଚିଙ୍ଗୁଡ଼ି ମୋ ନା ଚିଙ୍ଗୁଡ଼ି।
ଏଇଟା ଗୋଟେ ଏଇ ଯେ ମୋବାଇଲ ଦେଖାଇନି।
ଚିଙ୍ଗୁଡ଼ି। ଓ ୱାଓ, ଷ୍ଟାର ଫିସ୍! ୱାଓ! ଆରେ, ଏଇଟା କଣ ଗୋଟେ ମାଛଟେ ବୋଧେ।
ହଁ, ଷ୍ଟାର ଫିସ୍ କେତେ ସୁନ୍ଦର ଲାଗୁଛି।
କୋଉ ମାଛ କୁହନି, ଏଇଟା ଯୋଉ ଚାଇନିଜ ମାନେ ଖାଆନ୍ତି।
ୱାଓ।
ଏଇଟା ବି ଚାଇନିଜ ମାନେ। ହଁ, ଏଇଟା ଯୋଉ ନା କଣ୍ଟା କଣ୍ଟା ଯୋଉ।
କେତେ ସୁନ୍ଦର ଲାଗୁଛି ବା। ଓ ମା, କେତେ ଥଣ୍ଡା ହେଇଛି ପାଣିଟା, ବଢିଆ ଲାଗୁଛି ଭାରି। ଆମେ ଆସିଲୁ ଦୌଡ଼ି ଦୌଡ଼ି ବୋଲି ସେମାନେ ସବୁ ପଶିଗଲେ ୟା ଭିତରେ, ୟା ଭିତରେ, ୟା ଭିତରେ ଅଛନ୍ତି, ପଶିଗଲେ ୟା ଭିତରେ।
ସେପଟେ
ସେପଟେ ସବୁ କଙ୍କଡ଼ା ଗୁଡ଼ା ଅଛନ୍ତି, ଆଉ ଦେଖାଯାଉଛି ନା ନାଇଁ ଦୂରିଆରୁ କେଜାଣି। ପାଖକୁ ଗଲାକୁ ସେମାନେ କିନ୍ତୁ ପଶି ଯାଉଛନ୍ତି। ଧୀରେ ଧୀରେ ଚୁପକେଇ ଚୁପକେଇ ଯିବା। ଧୀରେ ଧୀରେ ଯିବି, ମୁଁ ଦେଖାଉଛି ଆପଣମାନଙ୍କୁ। ଯଦି ସେମାନେ ଏଇ ଲୁଚି ଯାଉଛନ୍ତି। ଏଇ ଦେଖନ୍ତୁ, ନାଲି ନାଲି କଙ୍କଡ଼ା କେତେ ସାରା, ଦେଖନ୍ତୁ କେତେ ସାରା। ହେଇ ହେଇ, ସବୁ ଲୁଚିଗଲେ, ସବୁ ଲୁଚିଗଲେ ହେଲା, ସବୁ ଲୁଚି ଯାଉଛନ୍ତି ହେଲା।
ନା, ତୁ ସମୁଦ୍ର
ଇଏ ଗୋଟେ ଅଲଗା ପ୍ରକାର କଙ୍କଡ଼ା ଗୋଟେ ଦେଖିବା ବୋଲି ତାକୁ ଇଏ କରିଦେଲା। ଏଇଟା ଗୋଟେ ଟାଇପ୍, ଏଇଟା ଗୋଟେ ଟାଇପ୍ କଙ୍କଡ଼ା। ଚାଲ ଯିବା, ଏଥର ପଳେଇବା, ବହୁତ ଖରା ହେଲାଣି। ଆଉ ତାକୁ ନେଇକି ଚାଲ ବାକ୍। ହଁ, ତ ଘରକୁ ନେଇକି ତ ବେଡ୍ ଉପରେ ଶୁଆ ତାକୁ। ଚାଲ ପଳେଇବା, ଥକିଗଲେ ଆମେ ପୁରା, ଉଦା ହେଇଗଲି ବି ମୁଁ। କେତେ ସାରା ମାଛ ଇଏ ହେ ମାଲୋ, ପୁରା ମାଛ ହିଁ ମାଛ ସବୁଆଡ଼େ ପଡ଼ିଛି ପରା। ସ୍ମେଲ୍ ହେଉଛି। ହଁ, ଚିଙ୍ଗୁଡ଼ି ବି ସ୍ମେଲ୍ ହେଉଛି ଭାରି। ପଳେଇବା, ବୁଲାବୁଲି ସରିଲା, ଆମେ ଏବେ ଯାଉଛୁ। ଥକି ଯାଇଛି ପୁରା ମୁଁ। ଶାମୁକା କୁଢ଼େଇକି ବି ନେଇକି ଆସିଛି, କାଙ୍ଗାଳି ମୁଟା। ବୁଲା ସାରିକି ଆଇସ୍କ୍ରିମ୍ ଖାଇକି ଘରକୁ ଫେରୁଛୁ। ଗାଳି ଶୁଣିବାନି ତ? ଏତେ ଲେଟ୍ କରିକି ଯାଉଛେ, ଶୁଣିବାନି ନା? ଖରାପ କଥା କୁହନ୍ତିନି। ଟାଟା। ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ଭିଡ଼ିଓ ବ୍ଲଗ୍ ଯାହା ବି କିଛି ଏମିତି ଥିଲା। ଆମେ ଏମିତି କିଛି ବୁଲାବୁଲି କରିକି ଆସିଲୁ। ମୁଁ ତ କେବେ ଯାଇନଥିଲି ସେଇ ଜାଗାକୁ, ବାକି ମୋତେ ବହୁତ ହିଁ ଭଲ ଲାଗିଲା। ଆପଣମାନେ ନିହାତି ମୁଁ କହିବି ଯାଆନ୍ତୁ, ବୁଲାବୁଲି କରିକି ଆସନ୍ତୁ। ଆଉ ଯଦି ପିକନିକ୍, ମାନେ ପିକନିକ୍ କ'ଣ, ଫିଷ୍ଟ ପାଇଁ କ'ଣ ଯଦି ମାନେ ପ୍ଲାନ୍ କରୁଛନ୍ତି, ତାହେଲେ ପରଫେକ୍ଟ ଜାଗା। ଆରାମସେ ଯାଇକି ସେଠି ପାଣି କିଛି ସବୁଥିରେ ବନ୍ଦୋବସ୍ତ ବି ଅଛି। ଆପଣ ଫିଷ୍ଟ କରିକି ଆରାମସେ, ପାଣି ସେଠି ଅଛି ସୁବିଧା, ପିଲାମାନେ ବୁଲାବୁଲି ବି ସେଇଠି ସବୁ ଦେଖେଇଲି ଆପଣମାନଙ୍କୁ ଯେଉଁ ଛୋଟ ପାର୍କଟେ, ସେଠି ପିଲାମାନେ ବୁଲାବୁଲି ବି କରିକି ଆରାମସେ ସି ବିଚ୍ରେ ବୁଲାବୁଲି କରିକି ଆସି ବି ପାରିବେ। ତ ନିହାତି ମୁଁ କହିବି ଆପଣମାନେ ଥରେ ଯାଆନ୍ତୁ ଆଉ ବୁଲାବୁଲି କରିକି ଆସନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ ବି କରିଦେବେ। ରହିଲି, ଟାଟା।